ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ପୁଣି ସଂକ୍ରାନ୍ତି। ସଂକ୍ରାନ୍ତି ପାଇଁ ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସବୁ କାମ ସାରି ଦେଇଥିଲି ଆଉ ବାବୁ ଆଣିଥିବା ଫୁଲ ମଧ୍ୟ ମୁଣ୍ଡରେ ଲଗେଇ ଦେଇଥିଲି। ତାପରେ ଠାକୁର ପୂଜା, ସକାଳୁ ସକାଳୁ ଠାକୁର ପୂଜା ମଧ୍ୟ ସରେଇ ଦେଇଥିଲି। ପୂଜା ଘରକୁ ମୁଁ ଆଜି ବହୁତ ସୁନ୍ଦର ସଜେଇ ଦେଇଥିଲି। ଆମ ଠାକୁର ଘର ବି ଆଜି ବହୁତ ସୁନ୍ଦର ଦେଖାଯାଉଛି। ଫାଷ୍ଟ ପୂଜା ସକାଳୁ ସକାଳୁ ପୂଜା କରିଦେଲି ମନକୁ ବହୁତ ଶାନ୍ତି ଲାଗେ ଆଉ ଦିନଟି ମଧ୍ୟ ବହୁତ ଭଲରେ କଟେ। ପୂଜା ସରିବା ପରେ ପ୍ରସାଦ ସାରି ଦେଇକି ମୁଁ ଚାଲିଥିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ମୁଁ ଆଜି ବନେଇଥିଲି ଗରମା ଗରମ ଅରୁଆ ଭାତ, ତା ସାଙ୍ଗକୁ ଡାଲମା ବନେଇଥିଲି ଆଉ ଛୁଇଁ ଆଳୁ ସିଝେଇକି ଭଜା, ଯେଉଁଥିରେ ଖାଲି ଜିରା ଲଙ୍କାଗୁଣ୍ଡ ପଡ଼ିଥିଲା। ଆଉ ଆଜିର ଲଞ୍ଚ ପୁରା ବିନା ପିଆଜ ରସୁଣରେ ହେଇଥିଲା ଆଉ ଟମାଟୋ ଖଟା, ଯେଉଁଥିରେ ଖଜରା ପଡ଼ିକି, ଖଜୁରୀ ବା ଖଜରା ପଡ଼ିକି ଖଟା କରିଥିଲି ଆଉ ସେଇଟା ବି ପୁରା ଭୋଜି ଷ୍ଟାଇଲର ହେଇଥିଲା, ବଢ଼ିଆ ଲାଗୁଥିଲା। ଆଉ କପେ ଚାହା ମୋ ପାଇଁ ବନେଇ ଦେଇଥିଲି, କାହିଁକିନା ସଂକ୍ରାନ୍ତି ଯେହେତୁ ମୁଁ ସକାଳୁ ଖାଲି ଭୋଗ ଯାହା ଖାଇଥିଲି। ଚା ପିଇ ସାରିଲା ପରେ ମୋ ଝିଅର ସ୍କୁଲରୁ ଫେରିବା ସମୟ ଛୁଟି ହେଇଯାଇଥିଲା। ବାସ୍, ସେ ଆସିବା ପରେ ତାକୁ ଖୁଆଇ ସାରିକି ମୁଁ ନିଜେ ଲଞ୍ଚ କରିଦେଇଥିଲି। ଉପବାସ ଆପଣମାନେ କରିଛନ୍ତି?